ମହେନ୍ଦ୍ରଗିରିକୁ ମିଳିଲା ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା। କନ୍ଧମାଳ ଜିଲ୍ଲାର ମଣ୍ଡାସାରୁ ପରେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦିଆଯାଇଛି। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହେନ୍ଦ୍ରଗିରି ପର୍ବତମାଳା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ରହିଛି। ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ପାଇଁ ରାଜ୍ୟ ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପ୍ରବର୍ତ୍ତନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ବିଭାଗ ପକ୍ଷରୁ ମୋହର ବାଜିଛି। ରାଜ୍ୟ ଜୈବ ବିବିଧତା ବୋର୍ଡର ନିୟମାବଳୀର ସମସ୍ତ ସର୍ତ୍ତକୁ ମହେନ୍ଦ୍ରଗିରି ପୂରଣ କରୁଥିବାରୁ ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ଘୋଷଣା କରାଯାଇଛି। ଦୁଇଟି ସଂରକ୍ଷିତ ଜଙ୍ଗଲ ଇଡନଗିରି ଓ ମହେନ୍ଦ୍ରଗିରିର 4250 ହେକ୍ଟର ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟସ୍ଥଳୀରେ ସାମିଲ କରାଯାଇଛି। ଏହା ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀ ହୋଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହେନ୍ଦ୍ରଗିରି ରାମାୟଣ ଓ ମହାଭାରତ ଯୁଗ ସହ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି। ବିଶ୍ୱରେ ଥିବା ଉଦ୍ଭିଦ ପ୍ରଜାତି ମଧ୍ୟରୁ ମହେନ୍ଦ୍ରଗିରିରେ ପ୍ରାୟ 40% ରହିଛନ୍ତି। ପ୍ରାୟ 1348 ପ୍ରଜାତିର ଉଦ୍ଭିଦ ମହେନ୍ଦ୍ରଗିରିରେ ରହିଛି। ଏଠାରେ ଦୁଇଟି ପ୍ରଜାତିର ନଗ୍ନବୀଜ ଉଦ୍ଭିଦ, 1042 ପ୍ରଜାତିର ସପୁଷ୍ପ ଉଦ୍ଭିଦ, 110 ପ୍ରଜାତିର ଫର୍ନ ଜାତୀୟ, 60 ପ୍ରଜାତିର ଶିଉଳି ଜାତୀୟ, 53 ପ୍ରଜାତିର ଫୁରଫୁରି ଏବଂ 72 ପ୍ରଜାତିର ଛତୁ ଜାତୀୟ ଉଦ୍ଭିଦ ରହିଛି। କେବଳ ଏତିକି ନୁହେଁ, ଏଠାରେ 388 ପ୍ରଜାତିର ପ୍ରାଣୀ ବି ରହିଛନ୍ତି। 27 ପ୍ରଜାତିର ସ୍ତନ୍ୟପାୟୀ, 165 ପ୍ରଜାତିର ପକ୍ଷୀ, 60 ପ୍ରଜାତିର ସରୀସୃପ, 3 ପ୍ରଜାତିର କଇଁଚ, 19 ପ୍ରଜାତିର ଝିଟିପିଟି ଏବଂ 100 ପ୍ରଜାତିର ପ୍ରଜାପତି ରହିଛନ୍ତି। ମହେନ୍ଦ୍ରଗିରିରେ ଏଭଳି ପାଞ୍ଚଟି ପ୍ରଜାତିର ଗଛ ରହିଛି, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ଔଷଧୀୟ ବୃକ୍ଷରାଜିଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବହୁ ଦିନ ଧରି ଦାବି ହୋଇ ଆସୁଥିଲା। ଓଡ଼ିଶା ସରକାର ଏହି ସ୍ଥାନକୁ 1958ରେ ଐତିହ୍ୟସ୍ଥଳୀ ଭାବେ ଘୋଷଣା କରିବା ସହ ସଂରକ୍ଷଣ ଦିଗରେ ପଦକ୍ଷେପ ନେଇଥିଲେ। କାରଣ ଏଠାରେ କୁନ୍ତୀ, ଭୀମ, ଅର୍ଜୁନ ଏବଂ ଯୁଧିଷ୍ଠିରଙ୍କ ପୁରାତନ ମନ୍ଦିର ରହିଛି, ଯେଉଁଠି ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। Bureau report, News 8 Odia.